ଘରୋଇ ବିମାନ ରଖି ମାଲିକାନା ହେବା ପାଇଁ, ମାଲିକ ବନିବା ପାଇଁ ସକ୍ଷମ ଥିବା ବ୍ୟକ୍ତି ଯଦି ସାଇକେଲଟିଏ ଧରି ଗାଁ ରାସ୍ତାରେ ଯାଉଥିବେ, ତାଙ୍କୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେଇଯିବ। ନିଜେ ବିମାନ କିଣିବାର କ୍ଷମତା ରଖିଛନ୍ତି ସେଇ ବ୍ୟକ୍ତି, କିନ୍ତୁ ସାଇକେଲ ଚଲାଉଛନ୍ତି। ଯିଏ କଡ଼ା ସୁରକ୍ଷା ଭିତରେ ରହିବା କଥା, ସିଏ ଯଦି ଗାଁ ଦାଣ୍ଡରେ ପିଲାଙ୍କ ସହ କ୍ରିକେଟ ଖେଳୁଥିବେ, ତାଙ୍କୁ ଦେଖିଲେ ଆପଣ କ'ଣ କହିବେ? ଦର୍ଶକ ବନ୍ଧୁ, ହାଇଟେକ୍ ଅଫିସରେ ରହି ନିଜ କମ୍ପାନୀ ଚଲାଇବା ବଦଳରେ ଗାଁ ଜମି ଆଉ ହିଡ଼ରେ ବସି ଦୁନିଆ ବଦଳାଇବାକୁ ଉଦ୍ୟମ କରୁଥିବା ଏଇଭଳି ଜଣେ ବ୍ୟକ୍ତି ହେଉଛନ୍ତି ଶ୍ରୀଧର ଭେମୁ। ପ୍ରାୟ 18,000 କୋଟି ଟଙ୍କାର ମାଲିକ ହେଉଛନ୍ତି ଶ୍ରୀଧର। ଭାରତର ଧନୀ ତାଲିକାରେ 59ତମ ସ୍ଥାନରେ ଥିବା ଶ୍ରୀଧର ଭେମୁଙ୍କୁ ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଆସନ୍ତୁ, ଆଜି ଏଇଭଳି ଜଣେ ନିଆରା ବ୍ୟକ୍ତିଙ୍କ ସମ୍ପର୍କରେ ଜାଣିବା। 53 ବର୍ଷୀୟ ଶ୍ରୀଧରଙ୍କର କାହାଣୀ କୌଣସି ଫିଲ୍ମର କାହାଣୀ ଠାରୁ କମ୍ ନୁହେଁ। ସଫ୍ଟୱେୟାର ଜଗତରେ ଜଣାଶୁଣା ଶ୍ରୀଧର ଭେମୁ ସରଳତାର କାହାଣୀ ଆପଣଙ୍କୁ ବି ପ୍ରଭାବିତ କରିଦେବ। ଆମେରିକାର ସିଲିକନ୍ ଭ୍ୟାଲିରେ ଏହି ବିଜନେସ୍ ଟାଇକୁନ୍ ଏବେ ନିଜ ଗାଁକୁ ସିଲିକନ୍ ଭ୍ୟାଲି ଭାବରେ ଗଢ଼ି ତୋଳିବାକୁ ଉଦ୍ୟମ କରୁଛନ୍ତି। ଆଇଆଇଟି ମାଡ୍ରାସରୁ ଇଞ୍ଜିନିୟରିଂ ଏବଂ ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟରୁ ପିଏଚଡି ପାଇଛନ୍ତି ଶ୍ରୀଧର। 1996 ମସିହାରେ ତାଙ୍କର ଦୁଇ ଭାଇ ଏବଂ ତିନି ସାଙ୍ଗକୁ ନେଇ ଆଡଭେଣ୍ଟ ନେଟ୍ ନାଁରେ ଏକ କମ୍ପାନୀ ସେ ଆରମ୍ଭ କରିଥିଲେ। 2009 ମସିହାରେ ଯାହାର ନାଁ ପରିବର୍ତ୍ତନ କରି ଜୋହୋ କର୍ପୋରେସନ କରିଦିଆଯାଇଥିଲା, ଜୋହୋ କର୍ପୋରେସନ। ହେଲେ 2019ରେ ଶ୍ରୀଧର ଏଭଳି ଏକ ନିଷ୍ପତ୍ତି ନେଇଥିଲେ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ସେ କାଲିଫର୍ଣ୍ଣିଆରେ ଥିବା ନିଜ କମ୍ପାନୀର ମୁଖ୍ୟାଳୟକୁ ନିଜ ଗାଁକୁ ଉଠାଇ ଆଣିବା ପାଇଁ ନିଷ୍ପତ୍ତି ନେଇଥିଲେ। କାଲିଫର୍ଣ୍ଣିଆରୁ ନିପଟ ମଫସଲ ଗାଁ, ଚେନ୍ନାଇ ଠାରୁ 650 କିଲୋମିଟର ଦୂର ମଥାଲମପରାଇ ଗାଁକୁ ତାଙ୍କ କାର୍ଯ୍ୟାଳୟକୁ ସେ ସ୍ଥାନାନ୍ତରିତ କରିଥିଲେ। କମ୍ପାନୀର ହେଡକ୍ୱାର୍ଟର ଆମେରିକାରୁ ନିଜର ମଫସଲ ଗାଁ ଭିତରକୁ ଆସି ଯାଇଥିଲା। ଆଉ ଗାଁକୁ ଫେରି ଆସିବା ପରେ ତାଙ୍କ ଜୀବନଶୈଳୀ ବି ବଦଳି ଯାଇଥିଲା। ଗାଁକୁ ଫେରିବା ପରେ ସେ ଅଧିକାଂଶ ସମୟ ସାଇକେଲ କିମ୍ବା ଅଟୋରେ ଯିବା ଆସିବା କରୁଥିଲେ। ଏବେ ବି ଦେଖିବା ପାଇଁ ମିଳୁଛି ସେଇ ଗାଁରେ ତାଙ୍କୁ, ଯିଏ ସାଇକେଲ ଆଉ ଅଟୋରେ ଯିବା ଆସିବା କରନ୍ତି। ଅତି ଆବଶ୍ୟକ ନହେଲେ ସେ କାର ବ୍ୟବହାର କରନ୍ତି ନାହିଁ। ଥରେ ଆପଣ କେବେ କୌଣସି କୋଟିପତିଙ୍କୁ ଦେଖିଥିବେ ଯିଏ ସାଇକେଲରେ ଯାଉଥିବେ? ଆଉ ଏ ଦୃଶ୍ୟ ଯଦି ଆପଣ ଦେଖୁଛନ୍ତି, କୋଟିପତି ସାଇକେଲ ଚଲାନ୍ତି, ଗାଁରେ ରୁହନ୍ତି, ବିଲ ହିଡ଼ରେ ବସନ୍ତି, ପିଲାଙ୍କ ସହିତ କ୍ରିକେଟ ଖେଳନ୍ତି, ସେଇ ବ୍ୟକ୍ତି ହେଉଛନ୍ତି ଭାରତବର୍ଷର ଅନ୍ୟତମ ଧନୀ ବ୍ୟକ୍ତି ଶ୍ରୀଧର ଭେମୁ। ଶ୍ରୀଧର ଭେମୁ ସାଇକେଲରେ ଯିବା ଆସିବା କରନ୍ତି। ଲକଡାଉନ ସମୟରେ ସେ ଗରିବ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ସେ ପାଠ ପଢ଼ା ଆରମ୍ଭ କରିଥିଲେ, ମାତ୍ର ତିନି ଜଣ ଗରିବ ପିଲା ଆସୁଥିଲେ। ହେଲେ ଧୀରେ ଧୀରେ ସଂଖ୍ୟା ବଢ଼ିବା ପରେ ସେ ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷା ଆଉ ଖାଇବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଶିକ୍ଷାଦାନର ଲକ୍ଷ୍ୟ ହେଉଛି ପିଲାଙ୍କର ନମ୍ବର କିମ୍ବା ଗ୍ରେଡ୍ ନୁହେଁ, ବରଂ ପିଲାଙ୍କର ଯୋଗ୍ୟତା ଆଉ ଦକ୍ଷତାକୁ ଚିହ୍ନିବା, ଯାହାଫଳରେ ସେମାନେ ଦୁନିଆ ଜିତିବାର ସାମର୍ଥ୍ୟ ରଖିବେ, ନିଜ ସାମର୍ଥ୍ୟ ବଳରେ ନିଯୁକ୍ତି ପାଇପାରିବେ ଏବଂ ଆବଶ୍ୟକ ସ୍ଥଳରେ ନିଯୁକ୍ତି ଦେଇପାରିବେ। ଏକ ଛୋଟିଆ ଗାଁରେ ବିଶ୍ୱସ୍ତରୀୟ ଏକ କମ୍ପାନୀର ମୁଖ୍ୟାଳୟକୁ ଆଣିବା ପାଇଁ ପ୍ରଚେଷ୍ଟା ଏବଂ ଏହି ପ୍ରଚେଷ୍ଟା ସଫଳ ହେବା ସହ ଛୋଟ ଛୋଟ ଅଞ୍ଚଳରେ ଜୋହୋ କର୍ପୋରେସନର ସ୍ଥାନୀୟ କାର୍ଯ୍ୟାଳୟ ଖୋଲାଯାଇଛି, ଯେଉଁଠି ଗ୍ରାମାଞ୍ଚଳର ଶିକ୍ଷିତ ଯୁବକ ଆଉ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଇଛି। କାଲିଫର୍ଣ୍ଣିଆରୁ ନିପଟ ମଫସଲ ଗାଁ। ଦର୍ଶକ ବନ୍ଧୁ, ବାରମ୍ବାର ମୁଁ ଏ କଥା ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ସିଲିକନ୍ ଭ୍ୟାଲି ହେଉଛି ଆମେରିକାର ସେଇ ଚର୍ଚ୍ଚିତ ଅଞ୍ଚଳ, ଯେଉଁଠି IT company ମାନେ ଥାଆନ୍ତି। କେହି କେବେ ଚିନ୍ତା କରିବ କି ଯେ ସହରର ଏକ ଗୁରୁତ୍ୱପୂର୍ଣ୍ଣ, ଆମେରିକାର କାଲିଫର୍ଣ୍ଣିଆର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ମଫସଲ ଗାଁକୁ ନିଆଯିବ ଅଫିସକୁ, ଆଉ ମଫସଲ ଗାଁରୁ ସାରା ବିଶ୍ୱର ବିଭିନ୍ନ ଦେଶ ସହିତ ବ୍ୟବସାୟ କରିହେବ? କମ୍ପାନୀର ମାଲିକ ଗାଁରେ ରହିବେ, ଆମେରିକାର ନୁହେଁ। ଦର୍ଶକ ବନ୍ଧୁ, ଗାଁ ଛାଡ଼ି ଯେମିତି ଯୁବକ ଆଉ ଯୁବତୀମାନେ ସହରକୁ ଚାଲି ନଯିବେ, ସେଥିପାଇଁ ଶ୍ରୀଧର ଚିନ୍ତା କରୁଛନ୍ତି। ତାମିଲନାଡୁର 10ଟି ଅଞ୍ଚଳରେ ଜୋହୋ ନିଜର ଅଫିସ ଖୋଲିଛି ଆଉ ସଫ୍ଟୱେୟାର ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ଦେଉଛି।
ଏହି ପ୍ରକଳ୍ପ ପୂର୍ଣ୍ଣ ରୂପରେ ଚାଲିଲେ ଅତି କମ୍ରେ 8000 ସଫ୍ଟୱେୟାର ଇଞ୍ଜିନିୟର ନିଯୁକ୍ତି ପାଇବେ। ଭାରତ ସରକାର ଏହି ବ୍ୟକ୍ତିଙ୍କୁ ଏ ବର୍ଷ ପଦ୍ମଶ୍ରୀ ଉପାଧି ଦେବା ପାଇଁ ଘୋଷଣା କରିଛନ୍ତି, ଯିଏ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଅଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଆଶ୍ଚର୍ଯ୍ୟ କଥା ଯେ ମଣିଷ ସୁଖ ସ୍ୱାଚ୍ଛନ୍ଦ୍ୟ ସବୁକୁ ତ୍ୟାଗ କରିପାରେ, ଭିନ୍ନ ରୂପରେ ଜୀବନକୁ ଦେଖିପାରେ, ନିଜର ଜୀବନଶୈଳୀକୁ ବଦଳାଇ ଦେଇପାରେ ଏବଂ ଆମେରିକାରୁ ଗାଁକୁ ଆସିପାରେ, କମ୍ପାନୀର ହେଡ଼କ୍ୱାର୍ଟରକୁ କାଲିଫର୍ଣ୍ଣିଆରୁ ତାମିଲନାଡ଼ୁର ଛୋଟ ଗାଁକୁ ଆଣିପାରେ। ଏଭଳି ସାହସୀ ଆଉ ଏଇଭଳି ସରଳ ଜୀବନଯାପନରେ ବିଶ୍ୱାସ କରୁଥିବା ମଣିଷମାନେ ସତରେ ଦୁର୍ଲଭ ଏବଂ ନୂଆ ଭାବରେ ଦୁନିଆକୁ ଯେଉଁମାନେ ଦେଖନ୍ତି, ସେମାନେ ଏ ପୃଥିବୀ ପାଇଁ ନୂଆ ନୂଆ ଆଦର୍ଶ ତିଆରି କରନ୍ତି। ଶ୍ରୀଧର ସେଇମାନଙ୍କ ଭିତରୁ ଜଣେ।